ZEE5 app download करें और देखें पूरे एपिसोड बिल्कुल फ्री।
ସ୍ୱାମୀର କ୍ଷମତା ଥାଏ ବୋଲି ସିଏ କ'ଣ ତାର ନିଷ୍ପତ୍ତିର ବୋଝ ସବୁବେଳେ ସ୍ତ୍ରୀ ମୁଣ୍ଡରେ ଲଦି ଚାଲିବ? ଯେମିତି ଚାହିଁବ ସେମିତି ସ୍ତ୍ରୀ ସାଙ୍ଗରେ ବ୍ୟବହାର କରିବ। ହଁ, ଆଉ ଜଣେ ସ୍ତ୍ରୀ ସେ ଖାଲି ସହିବ, ଚୁପ୍ ରହିବ ଆଉ ଆଖିରୁ ଲୁହ ଗଡ଼େଇବ।
ଏଲି, ବଡ଼ ବାପାଙ୍କ ଉପରେ ଏମିତି କହିବା ବନ୍ଦ କର। ଆରେ ପିଲାମାନେ, ତମେ କ'ଣ ଜାଣିନ ଆମ ମାନେ ମୋ ଭାଉଜଙ୍କୁ ତମେ କ'ଣ ଜାଣିନ?
ଜାଣିଛୁ, ଆଉ ଏକଥା ବି ମିଛ ନୁହେଁ ଯେ ସେ ବହୁତ ଖରାପ।
ସେଇଆ ତ।
କାଲି କିନ୍ତୁ ସେ ଭୁଲ ନଥିଲେ। ଜଣେ ସ୍ତ୍ରୀ ହିସାବରେ ସେ ତାଙ୍କ ମନ କଥା ତାଙ୍କ ସ୍ୱାମୀକୁ କହିଲେ, ଆଉ ଏଇଟା ଗୋଟେ ସ୍ତ୍ରୀର ଅଧିକାର, ଆଉ ସେ ଅଧିକାରକୁ କେହି ବି ଛଡ଼େଇ ନେଇପାରିବେନି, ଆଉ ତାକୁ ଦୋଷରେ ବି ଗଣାଯିବନି। ବହୁତ ଦୁଃଖର କଥା ଯେ ଭାଇ ପଡ଼ିଗଲେ, ଆଉ ସେଇଟା ଗୋଟେ ଦୁର୍ଘଟଣା। ଭକ୍ତି ଠିକ କଥା କହିଲା, ପ୍ରତିଭାର କିଛି ବି ଦୋଷ ନାହିଁ। ଆଦି ବେଟା, ତମେ ସବୁ କଥା ଠିକ କହୁଛ, କିନ୍ତୁ ଭକ୍ତି ଉପରେ ରାଗିବାଟା ଆଦୌ ଠିକ କଥା ନୁହଁ। ଭୁଲି ଯାଅ, ଏସବୁ କଥାକୁ ଧରିକି ବସନି। ଭାଇ କ'ଣ କରିବେ ସେ କଥା ଭାଇ ଜାଣିଛନ୍ତି।
ଠିକ ଅଛି, ମୁଁ ଜାଣିଗଲି ଏ ଫ୍ୟାମିଲିର ଡିସିସନ୍ କ'ଣ। ଆଉ ସବୁଠୁ ବଡ଼ କଥା ଏବେ ପ୍ରୁଭ୍ ହେଇଗଲା, ଭୁଲ ତ ମୋର। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। I'm sorry.
ଆଦି, ଆରେ ତୁ ଏ କ'ଣ କରୁଛୁ?
ଠିକ କହୁଛି ଦାଦା, ଭୁଲ ମୋର ହିଁ ଥିଲା।
ନାଇଁ ନାଇଁ।
ଭକ୍ତି, ତମେ ମତେ ମନାଅନି, ଯାଅ ବରଂ ପ୍ରତିଭା ଆଣ୍ଟିଙ୍କୁ ମନାଅ। ହଁ, ମୁଁ ତାଙ୍କୁ ଗାଳି କରିଥିଲି, ତାଙ୍କ ପାଖକୁ ଯାଅ, କହିବ ଆଦି ତମକୁ ସ୍ପେଶାଲି ହାତ ଯୋଡ଼ିକି କହିଲା I am very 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 sorry. ଯା।
ଏ ଆଦି, ଏଇ ଆଦି, ତୁ କଥା ଧର ନା ବାପା।
ନାଇଁ ନାଇଁ ଦାଦା, ମୁଁ ସବୁ କିଛି ବୁଝିପାରୁଛି। ଡ୍ୟାଡ୍ ବି ଚୁପ୍ ଅଛନ୍ତି, ଆଉ ଏ ଘରେ ବି ବହୁତ କିଛି ମୋତେ କହିସାରିଛନ୍ତି। ମୁଁ ହିଁ ଭୁଲ ଦାଦା, ମୁଁ ହିଁ ଭୁଲ। ଆଉ ଦାଦା, ମୁଁ ନୁହଁ, ଏ ଘରେ ଭକ୍ତି ଯାହା କହିବେ ସେୟା ହିଁ ହବ, ସମସ୍ତଙ୍କ ପାଇଁ, ମୋ ପାଇଁ ବି। କଂଗ୍ରାଟ୍ସ ଭକ୍ତି, ତମେ ଜିତିଲ, ମୁଁ ହାରିଲି, ମୁଁ ଖୁସି। ବୋଧେ ଏ ଘରେ ଆଉ ମୋ କଥାରେ ସେତିକି ଭ୍ୟାଲ୍ୟୁ ନାହିଁ ଯେତିକି ଆଗରୁ ଥିଲା।
ଆଦି, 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 ମୋ କଥା ଶୁଣ ପ୍ଲିଜ ଆଦି।
ଭଗିଆ ବାବୁ ନାଁରେ ଏ ଯେଉଁ ଚାର୍ଜସିଟ୍, ଏଇଥିରେ ବିଦ୍ୟା ମ୍ୟାଡାମଙ୍କର ଗୋଟେ ଦସ୍ତଖତ ଦରକାର। ଉପରୁ ଅର୍ଡର ଆସିଛି, ବିଦ୍ୟା ମ୍ୟାଡାମଙ୍କର ସିଏ ଚାହୁଁଛନ୍ତି। ନାଇଁ ନାଇଁ ନାଇଁ, ତମ ପାଖରେ ତ ଅମିତ ବାବୁ ଥିଲେ ନା? ମୁଁ ଶୁଣିଛି ଏକାଠି ଖାଇବା, ଏକାଠି ପିଇବା, ଆଉ ଏକାଠି ଶୋଇବା ଶୋଇବା ଶୋଇବା। ଦୀପନ ସାର୍, ଆପଣଙ୍କୁ ମାନିବାକୁ ପଡ଼ିବ। କି ଶିକ୍ଷା, କ'ଣ ଶିକ୍ଷା ଦେଇଛନ୍ତି ଆପଣଙ୍କ ଝିଅ ବିଦ୍ୟାକୁ।
ବିଦ୍ୟା, କ'ଣ କରୁଛୁ ତୁ? କ'ଣ ପାଇଁ ଜିନିଷ ଗୁଡ଼ା ଫୋପଡ଼ା କଚଡ଼ା କରୁଛୁ?
ନାଇଁ ବାପା, କିଛି ନାହିଁ।
ଇଆଡ଼େ ନା ଚା ମତେ ଜାଣେ ତୁ ରାଗିଛୁ ଆଉ କାନ୍ଦୁଛୁ। ତୁ ତ ଯାହା କରୁଛୁ ସେଇଟା ଠିକ। କ'ଣ ଦରକାର ଥିଲା ଥାନା ବାବୁଙ୍କ ରାଗ ତୁ ସେ କାଗଜ ଉପରେ ଦେଖେଇଲୁ? ସେଇଟା ହଉଛି ଏଫଆଇଆର କାଗଜ, ତାକୁ ଚିରିଦେଲୁ ମାନେ ଭଗିଆ ଏବେ ନିର୍ଦ୍ଦୋଷ, ଜାଣିପାରୁଛୁ? ବିଦ୍ୟା, ତୁ ଆଉ ମୋ ମନ ରଖିବା ପାଇଁ ଏମିତି କରୁନୁ ତ?
ନାଇଁ ବାପା,
ଆଉ ତାହେଲେ କ'ଣ? ତୁ ତାହେଲେ ତୋ କାମ ପାଇଁ କ'ଣ ନିଜକୁ ଭୁଲ ଭାବୁଛୁ?
ସେ କଥା ବି ନୁହଁ ବାପା। ଭଗିଆ ସହିତ ଯାହା ହେଲା ସେଇଟା ଠିକ। ତା ଭୁଲ ପାଇଁ ତ ତାକୁ ଦଣ୍ଡ ମିଳିବା ଉଚିତ।
ଆଉ କି ଦଣ୍ଡ ମିଳିବ ବିଦ୍ୟା? ତୁ ତ ଏଫଆଇଆର ଚିରିଦେଲୁ, ସେ ତ ଖସି ଆସିବ, ଆଉ କି ଦଣ୍ଡ ତାକୁ ମିଳିବ? କ'ଣ ପାଇଁ ତୁ ଏମିତି କଲୁ?
ରାଧୁଆ ପାଇଁ। ସିଏ ତା ଭଗିଆ ଭାଇକୁ ବହୁତ ଭଲ ପାଏ ବାପା। ଭଗିଆ ଛଡ଼ା ତାର ଆଉ କେହି ବି ନାହାନ୍ତି। ଭଗିଆ ତ ତାର ଜଣେ ବୋଲି ନିଜ ଲୋକ, ସିଏ ତାର ସବୁ କିଛି। ଭଗିଆ ଚାଲିଗଲେ ରାଧୁଆର କ'ଣ ହବ? ତାର ଜଣେ ବୋଲି ନିଜ ଲୋକଙ୍କୁ ସେ ଆଉ କେବେ ବି ପାଖରେ ପାଇବନି। ଆଉ ନିଜ ଲୋକଙ୍କୁ ହରେଇବାର କଷ୍ଟ କ'ଣ ସେ କଥା ମୁଁ।
ନାଇଁ ବା, କାନ୍ଦୁନି, କାନ୍ଦୁନି ବା, କାନ୍ଦୁନି।
ରାଧୁଆ ପାଇଁ ଯାହା କରିବାର ଥିଲା ମୁଁ କଲି। ଆଗକୁ ଯାହା ହବ ସେଇଟା ଭଗିଆର ଭାଗ୍ୟ।
ବିଦ୍ୟା,
ଇଏ କ'ଣ କରୁଛୁ? ଉଠ।
ତୁ ମୋ ମନ ଜିତି ନେଲୁ, ଜୀବନ ସାରା ପାଇଁ ତୁ ମତେ ଋଣୀ କରିଦେଲୁ। ମୁଁ ଆଜିଠୁ ବିଦ୍ୟା ନୁହଁ, ବିଦ୍ୟା ଅପା ଡାକିବି। ତୁ ମତେ ଭାଇ ବୋଲି ନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।